ପଞ୍ଜାବ ଦଳ 99% ମ୍ୟାଚ୍ ହାରିଯାଇଥିଲା। ତାପରେ ଶ୍ରେୟସ ଆୟର ଏକ ଝଡ଼ ସୃଷ୍ଟି କରିଥିଲେ ଏବଂ କେବଳ ଚୌକା ଏବଂ ଛକା ମାରି ପଞ୍ଜାବକୁ ଐତିହାସିକ ବିଜୟ ଦେଇଥିଲେ ଓ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ତାଙ୍କ ସମଗ୍ର ଦଳ ଖୁସିରେ ଉଲ୍ଲସିତ ହୋଇଯାଇଥିଲା। ଏପରିକି ପଞ୍ଜାବର ମାଲିକାଣୀ ପ୍ରୀତି ଜିଣ୍ଟା ପଡ଼ିଆର ମଧ୍ୟଭାଗରେ ପହଞ୍ଚି ଶ୍ରେୟସ ଆୟରକୁ ଆଲିଙ୍ଗନ କରିଥିଲେ। ତାପରେ ତାଙ୍କ ଦଳର ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ଶ୍ରେୟସ ଆୟରକୁ ଦେଇ ସେ ତାଙ୍କ ପ୍ରଶଂସାରେ ଏପରି କିଛି କହିଥିଲେ, ଯାହା କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତିଥିଲା। ତେବେ ପଞ୍ଜାବର ବିଜୟ ପରେ ପ୍ରୀତି ଜିଣ୍ଟା ପଡ଼ିଆର ମଧ୍ୟଭାଗକୁ ଯାଇ ଆୟରକୁ କାହିଁକି ଆଲିଙ୍ଗନ କରିଥିଲେ, ପ୍ରୀତି ଜିଣ୍ଟା ଆୟରଙ୍କ ବିଷୟରେ କ'ଣ ବୟାନ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଆପଣଙ୍କୁ ତାଙ୍କର ସମ୍ପୂର୍ଣ୍ଣ ବୟାନ ଦେଖାଇବୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ଶ୍ରେୟସ ଆୟର ତାଙ୍କ ଅଧିନାୟକତ୍ୱରେ ପଞ୍ଜାବ ଦଳକୁ ଚାମ୍ପିୟନ କରିପାରିବେ କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଆଇପିଏଲ୍ 2025 କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ରେ ଉତ୍ସାହର ସମସ୍ତ ସୀମା ପାର ହୋଇଯାଇଥିଲା। ହଁ ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛେ, ଏହି ମ୍ୟାଚ୍ ମୁମ୍ବାଇ ଏବଂ ପଞ୍ଜାବ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଟସ୍ ହୋଇଥିଲା। ତାପରେ ଟସ୍ ଜିତିବା ପରେ ପଞ୍ଜାବର ଅଧିନାୟକ ଆୟର ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ବହୁତ ଭଲ ବୋଲି ପ୍ରମାଣିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ ଦଳ ପଞ୍ଜାବକୁ 204 ରନ୍ର ପାହାଡ଼ ସଦୃଶ ଟାର୍ଗେଟ ଦେଇଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 44 ରନ୍ କରିଥିଲେ। ଏହି ଟାର୍ଗେଟ ହାସଲ କରିବା ପାଇଁ ଉତ୍ତରରେ ପଞ୍ଜାବର ଆରମ୍ଭ ବହୁତ ଖରାପ ଥିଲା। ପଞ୍ଜାବର ଆରମ୍ଭ ମାତ୍ର 13 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ଏହାପରେ ପ୍ରିୟାଂଶ ଆର୍ୟା ଏବଂ ଜସ୍ ଇଂଲିଶ କିଛି ସମୟ ପାଇଁ ପଞ୍ଜାବର ଇନିଂସକୁ ସମ୍ଭାଳି ପାରିଥିଲେ। କିନ୍ତୁ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ ଏବଂ ପରେ ମଧ୍ୟକ୍ରମରେ ବ୍ୟାଟିଂ କରିଥିବା ନେହାଲ ୱାଧେରା ଏବଂ ଅଧିନାୟକ ଶ୍ରେୟସ ଆୟର ଝଡ଼ ସୃଷ୍ଟି କରିଥିଲେ। ସେ ପଡ଼ିଆକୁ ଆସିବା ମାତ୍ରେ ଆୟର ସିଙ୍ଗିଲ ଏବଂ ଡବଲ ନେଇନଥିଲେ, ବରଂ କେବଳ ଚୌକା ଛକା ମାରି ଚାଲିଥିଲେ। ମ୍ୟାଚ୍ ଚାଲିଲା ଏବଂ ଆୟରଙ୍କ ଝଡ଼ ଜାରି ରହିଲା। ଶେଷରେ ପଞ୍ଜାବକୁ ଜିତିବା ପାଇଁ 12 ବଲରୁ 23 ରନ୍ ଆବଶ୍ୟକ ଥିଲା। ଆୟର ଗୋଟିଏ ଓଭରରେ ଚାରି ଛକା ମାରି ପଞ୍ଜାବକୁ ଐତିହାସିକ ବିଜୟ ଦେଇଥିଲେ ଏବଂ ଫାଇନାଲରେ ମଧ୍ୟ ପହଞ୍ଚାଇଥିଲେ। ପଞ୍ଜାବର ବିଜୟ ପରେ ସେମାନଙ୍କ ସମଗ୍ର ଦଳ ବହୁତ ଖୁସି ଦେଖାଯାଉଥିଲେ। ପଞ୍ଜାବ ଫାଇନାଲରେ ପହଞ୍ଚିବା ପରେ ଦଳର ମାଲିକାଣୀ ପ୍ରୀତି ଜିଣ୍ଟା ଶ୍ରେୟସ ଆୟରକୁ ପଡ଼ିଆରେ ଭେଟି ତାଙ୍କ ବିଷୟରେ ଏକ ହୃଦୟସ୍ପର୍ଶୀ ବୟାନ ଦେଇଥିଲେ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆମେ ଆପଣଙ୍କୁ ପ୍ରୀତି ଜିଣ୍ଟାଙ୍କର ସମ୍ପୂର୍ଣ୍ଣ ବୟାନ ଦେଖାଇବୁ। ପଞ୍ଜାବର ବିଜୟ ପରେ ଦଳର ମାଲିକାଣୀ ପ୍ରୀତି ଜିଣ୍ଟା ଆୟରଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଥିଲେ ଏବଂ କହିଥିଲେ ଯେ ମୁଁ ମୋ ଦଳର ବିଜୟରେ ବହୁତ ଖୁସି। ପ୍ରାରମ୍ଭରେ ମୁଁ ଭାବିଥିଲି ଯେ ଆମ ଦଳ ଏହି ମ୍ୟାଚକୁ ହାରିଯିବ, କିନ୍ତୁ ଆମର ଅଧିନାୟକ ଶ୍ରେୟସ ଆୟର ଆଜିର ମ୍ୟାଚରେ ଏକ ବହୁତ ଚମତ୍କାର ଇନିଂସ ଖେଳିଥିଲେ ଏବଂ ନିଜ ଦମରେ ଦଳକୁ ବିଜୟ କରାଇଥିଲେ। ଯେତେବେଳେ ଆମ ଦଳର ତିନୋଟି ୱିକେଟ୍ ପଡ଼ିଥିଲା, ସେତେବେଳେ ମୁଁ ବହୁତ ନିରାଶ ହୋଇଥିଲି। ମୁଁ ଅନୁଭବ କରିଥିଲି ଯେ ଏହି ମ୍ୟାଚରେ ଏବେ ମୁମ୍ବାଇ ସପକ୍ଷରେ ଯାଇଛି, କିନ୍ତୁ ଆୟର ତାଙ୍କ ବ୍ୟାଟିଂରେ ଚମତ୍କାର କରିଛନ୍ତି। ମୁଁ ଭାବୁଛି ଯେ ଯଦି ଆମ ଦଳର ମୁମ୍ବାଇକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି, ତେବେ ଏହା ଶ୍ରେୟସ ଆୟରଙ୍କ ଯୋଗୁଁ କେଉଁଠି ନା କେଉଁଠି ହୋଇଛି। ଯଦି ସେ ଆମ ଦଳରେ ନଥାନ୍ତେ, ତେବେ ଆମ ଦଳର ମୁମ୍ବାଇକୁ ପରାସ୍ତ କରି କେବେ ବି ଫାଇନାଲରେ ପହଞ୍ଚି ପାରିନଥାନ୍ତା। ସତରେ ଶ୍ରେୟସ ଆୟର ତାଙ୍କ ବ୍ୟାଟିଂରେ ମୋ ହୃଦୟକୁ ଜିତିଗଲେ। ମୋର ଆୟରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେ ତାଙ୍କ ଅଧିନାୟକତ୍ୱରେ ଆମ ଦଳକୁ ଫାଇନାଲରେ ପହଞ୍ଚାଇବେ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ଆଇପିଏଲ୍ ଟ୍ରଫି ମଧ୍ୟ ଜିତିବେ। ସେଥିପାଇଁ ମୁଁ ତାଙ୍କୁ 26 କୋଟି ଟଙ୍କାରୁ ଅଧିକ ଦେଇ ମୋ ଦଳରେ ସାମିଲ କରିଥିଲି। ଆୟର ଉତ୍କୃଷ୍ଟ ଅଧିନାୟକତ୍ୱରେ ଦଳକୁ ଭଲ ଭାବରେ ନେତୃତ୍ୱ ନିଅନ୍ତି ଏବଂ ଯେତେବେଳେ ଦଳକୁ ଆବଶ୍ୟକତା ପଡ଼ିଥାଏ, ସେ ବ୍ୟାଟ୍ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦିଅନ୍ତି। ଆଜିର ମ୍ୟାଚ୍ରେ ମଧ୍ୟ ସେ ଏକାକୀ ପଞ୍ଜାବ ଦଳକୁ ବିଜୟ କରାଇଛନ୍ତି। ଆଇପିଏଲ୍ ସମଗ୍ର ଇତିହାସରେ ଶ୍ରେୟସ ଆୟରଙ୍କ ଠାରୁ ବଡ଼ ବ୍ୟାଟ୍ସମ୍ୟାନ୍ ଆଉ କେହି ବି ନାହାନ୍ତି ଏବଂ ତାଙ୍କଠାରୁ ଭଲ ଅଧିନାୟକ ଆଉ କେହି ବି ହୋଇନାହାନ୍ତି। ଆହୁରି ଏକ ବିବୃତ୍ତି ଦେଇ ପ୍ରୀତି ଜିଣ୍ଟା କହିଛନ୍ତି, ଆମର ଦଳ ଏବେ ଫାଇନାଲରେ ପହଞ୍ଚିଛି ଏବଂ ଦଳରେ ଅନେକ ମହାନ ଖେଳାଳି ଅଛନ୍ତି। ମୁଁ ବିଶ୍ୱାସ କରୁଛି ଯେ ଶ୍ରେୟସ ଆୟର ତାଙ୍କ ଅଧିନାୟକତ୍ୱରେ ନିଶ୍ଚିତ ଭାବରେ ପଞ୍ଜାବ ଦଳକୁ ଚାମ୍ପିୟନ କରାଇବେ। ତେଣୁ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଯେ ପ୍ରୀତି ଜିଣ୍ଟା ଶ୍ରେୟସ ଆୟରକୁ ପ୍ରଶଂସା କରିଥିଲେ ଏବଂ ତାଙ୍କ ବିଷୟରେ ଏକ ହୃଦୟସ୍ପର୍ଶୀ ବିବୃତ୍ତି ଦେଇଥିଲେ। କିନ୍ତୁ ବନ୍ଧୁଗଣ, ଏବେ ଆପଣମାନେ କ'ଣ ଭାବୁଛନ୍ତି, ଏଥର ଆଇପିଏଲ୍ ଟ୍ରଫି କିଏ ନେବ, ଆରସିବି ନା ପଞ୍ଜାବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।